ଅବସରରେ ଆଜି ବ୍ୟାସନଗରଠାରେ ଏକ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆହ୍ୱାନରେ ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲୁଛି। ବିଶେଷ କରି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନ, ଯୌବନ, ଲୁହ, ଲହୁ ଦେଶ ପାଇଁ ତ୍ୟାଗ କରିଛନ୍ତି, ଜୀବନ ଦେଇଛନ୍ତି, ସେମାନଙ୍କର ତ୍ୟାଗ ଏବଂ ବଳିଦାନକୁ ମନେ ପକାଇବାର ଦିନ ଇଏ। ତା ଛଡ଼ା ଆମର ଯେଉଁମାନେ ଉତ୍ତର ପୁରୁଷ, ଆମର ଯେଉଁମାନେ ଉତ୍ତର ଦାୟାଦ, ସେମାନଙ୍କୁ ଏ ଦେଶର ମହାନତା ସମ୍ପର୍କରେ, ଏ ତିରଙ୍ଗାର ମହାନତା ସମ୍ପର୍କରେ ବତେଇବାର ଦିନ। ଆଜିର ଦିନରେ ଆସନ୍ତୁ ଆମେ ସମସ୍ତେ ସେଇ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱପ୍ନର ଭାରତ ଗଠନ କରିବା ପାଇଁ ଶପଥବଦ୍ଧ ହେବା ତଥା ଏ ଯେଉଁମାନେ ଯୁବ ସମାଜ ଅଛନ୍ତି, ସମସ୍ତେ ଜଣେ ଜଣେ ସୁନାଗରିକ ହେବା ପାଇଁ ସମସ୍ତେ ଶପଥବଦ୍ଧ ହେବା।
ମୁଁ Lieutenant Doctor Shashikant Lenka, NCC officer, 7 Odisha Battalion, Bhadrak. ଆଉ ଏଥିରେ ଆମର କଲେଜରେ ତିନିଟା ୱିଙ୍ଗସ୍ ଅଛି। ଆଉ ତିନିଟା ୱିଙ୍ଗସକୁ ନେଇକି, ତା ସହିତ ଆମର କଲେଜର ବିଭିନ୍ନ ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀ, କଲେଜର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ହର ଘର ତିରଙ୍ଗା ପ୍ରୋଗ୍ରାମ ଆଜି ଯେଉଁ ଆରମ୍ଭ ହେଇଛି, ଏଥିରେ କଲେଜର ଅଧ୍ୟକ୍ଷ ତ୍ରିପାଠୀ ସାର୍ ସମସ୍ତେ ଏଥିରେ ଜଏନ୍ କରିଛନ୍ତି। ଆଉ ତା ସହିତ ଆମର ବିଭିନ୍ନ ସ୍କୁଲରୁ ମଧ୍ୟ ଛାତ୍ରଛାତ୍ରୀମାନେ, ତାଙ୍କର ଅଭିଭାବକମାନେ ଏବଂ ସ୍କୁଲର ତାଙ୍କର ଅଧ୍ୟକ୍ଷ ସମସ୍ତେ ଆସି ଜଏନ୍ କରିଥିଲେ। ଆଜି ଆମ ମଧ୍ୟ ଆମର ଏମଏଲଏ ମହୋଦୟ ଆକାଶ ଦାସ ନାୟକ ମହୋଦୟ ମଧ୍ୟ ଆଜି ଆସି ଆମ ସହିତ ସହଯୋଗ କରିଛନ୍ତି। ସେଟା ଆମର ଏ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ଆମର ବ୍ୟାସନଗର ମହାବିଦ୍ୟାଳୟରୁ ଏବଂ ତାହା ଆସି ଏଇ ତେତଲି ଛକ ପାଖରେ ଶେଷ ହେଇଛି। ଆଜିର ଏ ପ୍ରୋଗ୍ରାମ ଲୋକମାନଙ୍କ ଭିତରେ ମନରେ ଗୋଟେ ତିରଙ୍ଗାର ମନୋଭାବ, ଇଚ୍ଛାରେ ମଧ୍ୟ ତିରଙ୍ଗାର ମନୋଭାବ, ଚିନ୍ତାରେ ତିରଙ୍ଗାର ମନୋଭାବ ଏ ପ୍ରକାର ସୃଷ୍ଟି କରିଛି। ଏ ଏକତା ମନୋଭାବ ନେଇକି ଆମେ ଆଗକୁ ବଢ଼ିବା ଆଉ ପିଲାମାନଙ୍କୁ ଭବିଷ୍ୟତ ଗଠନରେ ଏସବୁ ଜିନିଷ ଏକତା ମନୋଭାବ ନିହାତି ପ୍ରେରଣାଦାୟୀ ହେବ।